ଆରମ୍ଭ ହେଲା ଟାଟା ଷ୍ଟିଲ୍ ହାଫ୍ ମାରାଥନ। ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଏ ମାରାଥନ ଆରମ୍ଭ ହୋଇଛି। ଜାତୀୟ ଯୁବ ଦିବସ ଅବସରରେ 2016 ମସିହାରୁ ପ୍ରତିବର୍ଷ ଜାନୁଆରୀ ମାସରେ ମାରାଥନ କରାଯାଇ ଆସୁଛି। ଟାଟା ଷ୍ଟିଲ୍ ଓ ରାଜ୍ୟ କ୍ରୀଡ଼ା ବିଭାଗର ସହଭାଗିତାରେ ଚଳିତ ବର୍ଷ ମଧ୍ୟ ମାରାଥନ ଆୟୋଜିତ ହୋଇଛି। ଆଜି ସକାଳେ ଏହା ଆରମ୍ଭ ହୋଇଥିବା ବେଳେ ମାରାଥନରେ ଶହ ଶହ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 କିଲୋମିଟର, 10 କିଲୋମିଟର ଓ 21 କିଲୋମିଟର ପରି ତିନୋଟି ବର୍ଗରେ ଏହି ହାଫ୍ ମାରାଥନ ଅନୁଷ୍ଠିତ ହେଉଛି।
ଟାଟା ଷ୍ଟିଲ୍ର ଏଇ ମାରାଥନ୍ ବର୍ତ୍ତମାନ ଭୁବନେଶ୍ୱରରେ ଗୋଟେ ଟ୍ରେଣ୍ଡ ହିସାବରେ ପରିଣତ ହୋଇସାରିଲାଣି, ଯେଉଁଟାକି ଏଇ ଲୋକଙ୍କ ସଂଖ୍ୟା ଦେଖିଲେ ଆପଣ ଜାଣିପାରୁଥିବେ।
जो आपने हजारों की संख्या में इस ऐतिहासिक दौड़ में आप शामिल हुए और अपने कल को बेहतर से बेहतरीन बनाने की मुहिम में शामिल हुए।
ଗୋଟେ ଜିନିଷ ବହୁତ ଖୁସି ଲାଗେ ଯେ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ ମାନେ ସକାଳୁ ସକାଳୁ ନିଜର ଫିଟନେସ୍ ପାଇଁ ଆସିକି ପହଞ୍ଚିଛନ୍ତି, ପାର୍ଟିସିପେଟ୍ କରିକି ଏଇ ଇଭେଣ୍ଟକୁ ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି।
और इस दौड़ में जो विजेता है 10 किलोमीटर दौड़ की कैटेगरी में, वुमेन कैटेगरी में पिंकी हांसदा बीम नंबर 5137 और शांति राय बीम नंबर 4333।
ତ ଗୋଟେ ବ୍ରାଣ୍ଡ ଆମ୍ବାସେଡର ହିସାବରେ ଏଇ ଇଭେଣ୍ଟର ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ଆଉ ଆଜିର ଏଇ ଯେଉଁ ଦୌଡ଼ ହେଉଛି, ୟାର ଗୋଟେ ବହୁତ ସୁନ୍ଦର ମେସେଜ ଅଛି, run for a better tomorrow.
आपसे रिक्वेस्ट है, आप जल्द से जल्द विक्ट्री स्टैंड के करीब आ जाएं।
ଆମେ ଆସନ୍ତାକାଲିକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ନୂଆ ବର୍ଷରେ ଗୋଟେ ଶପଥ ନେଉଛୁ, ଆଉ ସେଇ ଶପଥ ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଆଉ ଦୌଡ଼ିବା ପାଇଁ ନିଜକୁ ସାମିଲ କରୁଛୁ, ନିଜ ଫିଟନେସ୍ ପାଇଁ ଆଉ ଗୋଟେ ସୁନ୍ଦର ସକାଳ ପାଇଁ।
We welcome amongst us Honorable Shri Chandra Sarathi Behera sir.
ଭୁବନେଶ୍ୱରରେ ବହୁତ ମାରାଥନ୍ ହେଉଛି, ବିଭିନ୍ନ ଅର୍ଗାନାଇଜେସନ୍ ବିଭିନ୍ନ ନୂଆ ନୂଆ ଚିନ୍ତାଧାରାକୁ ନେଇକି Marathon କରୁଛନ୍ତି,
ଆମେ ଆପଣଙ୍କୁ ଆମ ଗହଣରେ ବହୁତ ବହୁତ ସ୍ୱାଗତ କରୁଛୁ। Please continue.
आदरणीय माननीय मंत्री खेल विभाग के और हम सारे युवाओं के आदर्श माने जाने वाले श्री चंद्र शरद बेहरा जी हमारे बीच हैं।
କିନ୍ତୁ ଗୋଟେ ପ୍ରଫେସନାଲ ୱେରେ ପ୍ରପରଲି ଯଦି ଗୋଟେ ମାରାଥନ୍, ଯେଉଁଟାକି ସେମାନଙ୍କ ପାଖରେ ଗୋଟେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ସହିତ ଯଦି ମାରାଥନ୍ ହେଉଛି, ପ୍ରପରଲି ଟ୍ରାକ୍ କରାହେଉଛି କିଏ କେତେ ସମୟରେ କମ୍ପ୍ଲିଟ୍ କଲା, ସମସ୍ତଙ୍କ ପାଖରେ ଗୋଟେ ଚିପ୍ ରହୁଛି, ଯେଉଁ ଚିପ୍ରେ ସମସ୍ତଙ୍କର କେତେ ସମୟରେ କିଏ କମ୍ପ୍ଲିଟ୍ କଲା ସେଗୁଡ଼ିକ ମଧ୍ୟ ରେକର୍ଡ କରାହେଉଛି।
हम सबों का हौसला बढ़ा रहे हैं। आइए मिलकर उनका वंदन और अभिनंदन करते हैं, क्योंकि उड़ीसा सरकार हमारे और आपके कल को बेहतर बनाने के लिए इस दौड़ का आयोजन किया और जिसमें साथ मिला टाटा स्टील का।
ଆଉ ଗୋଟେ ବହୁତ ବଡ଼ ପ୍ରାଇଜ୍ ମନି ବି ଦିଆଯାଉଛି, ଯେଉଁଟାକି ଆଥଲେଟ୍ସ ମାନଙ୍କୁ ବି ସାରା ଭାରତବର୍ଷରୁ ଇଭେନ୍ ବାହାରୁ ବି ଆଥଲେଟ୍ସ ଆସୁଛନ୍ତି ପାର୍ଟିସିପେଟ୍ କରିବା ପାଇଁ।
टाटा स्टील जो सिर्फ न लोहा बनाती है बल्कि चैंपियंस भी बनाती है, और वो चैंपियन जो आज उड़ीसा की धरती से उभरेगा और कल की दुनिया में भारत का नाम
ତ ଗୋଟେ ପ୍ରଫେସନାଲ ମାରାଥନ୍ କିମ୍ବା ହାଫ୍ ମାରାଥନ୍ ଯଦି କୁହାଯିବ, ତାହେଲେ ସେଇଟା ହେଉଛି ଟାଟା ଷ୍ଟିଲ୍ର ମାରାଥନ୍, ଯାହାର କ୍ରେଜ୍ ଆସ୍ତେ ଆସ୍ତେ ଓଡ଼ିଶା ବାହାରେ ବି ପ୍ରଚାର ହେଲାଣି।
ବହୁତ ଖୁସି ଲାଗୁଛି, 3 ବର୍ଷ ଧରି Tata Steel and Government of Odisha ତରଫରୁ ଏତେ ହ୍ୟୁଜ୍ ମାରାଥନ୍ ଅର୍ଗାନାଇଜ୍ କରାହେଇପାରିଛି and "Let's run towards fitness", ଏଇଟା ହେଉଛି ତାର ମନ୍ତ୍ର।
हमारे बीच है। कुछ ही पलों में 5 kilometre दौड़ की परिणाम भी हमारे बीच होगा। हम सारे विजेताओं को victory स्टैंड पर बुलाएंगे और हमारे जितने भी गणमान्य प्रतिनिधि और अतिथि हैं उनके हाथों से हम उनको सम्मानित करेंगे।
ଆଣ୍ଡ 3 ବର୍ଷ ଧରି ମୋର ଆସୋସିଏସନ୍ ବି ରହିଛି ଟାଟା ଷ୍ଟିଲ୍ ସହିତ। ସେଥିପାଇଁ ବହୁତ ହି ଖୁସି ଲାଗୁଛି ପାର୍ଟିସିପେଟ୍ କରିକି। ଭୁବନେଶ୍ୱର ଏତେ ଲୋକମାନେ, ହଜାର ହଜାର ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି।
एक बार पुनः मैं 10 किलोमीटर दौड़ के सारे विजेताओं Ravidas, Shravan Kumar, Pradeep.
ତ ସେଇଟା ହିଁ ମାନେ it's a successful event, all I can say. Thank you so much.